गणपति बाप्पा मोरया, मंगल मूर्ति मोरया, गणपति बाप्पा मोरया।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପାର୍ଥ। ଆମ ଅଞ୍ଚଳରେ କିଛି ଗଣେଶ ହେଇଛନ୍ତି, ତ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଦେଖେଇବି ସବୁ ଗଣେଶ ପୂଜା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ, ବାହାରିଲି ବର୍ତ୍ତମାନ ରୁମରୁ। ଯଦି ଆପଣ ଚ୍ୟାନେଲ ପାଇଁ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଯୋଉଠି ଆସି ପହଞ୍ଚି, ଏଟା ବହୁତ ବଡ଼ ମେଢ଼ ହେଇଛି, ବହୁତ ବଡ଼, ମାନେ କହି ହବନି ଏତେ ବଡ଼ ଆଉ ବିରାଟ ବଡ଼ ମେଢ଼। ତ ଚାଲନ୍ତୁ ଦେଖିବା, ମେଢ଼ ପାଖକୁ ଯିବା ବର୍ତ୍ତମାନ ଦେଖିବା। ତ ଦେଖିପାରୁଥିବେ, ଦୂରରୁ ଏତେ ଛୋଟ ଲାଗୁଛି। ଏଠି ମେଲୋଡ଼ି ପାଇଁ ବି ସବୁ ସଜାସଜି ଚାଲିଛି। ମେଲୋଡ଼ି ସବୁ। ଏଇ ମେଢ଼ଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ କେତେ ଟଙ୍କା ଭିତରେ ହେଇଥିବ ବୋଲି ଭାବୁଛନ୍ତି ଆପଣ, ତାହା ବି ମଧ୍ୟ ନିଶ୍ଚିତ କମେଣ୍ଟ କରିବେ। ଆଉ କାରଣ ଏଇଟା ବହୁତ ବଡ଼ ମେଢ଼। ଆଉ କ୍ୟାମେରାରେ ଏମିତି ଦେଖାଯାଉଛି ଭାବୁଥିବେ, କିନ୍ତୁ ମେଢ଼ ବହୁତ ବଡ଼। କାରଣ ଦେଖିପାରୁଥିବେ, ଲୋକମାନେ ଠିଆ ହେଉଛନ୍ତି, ତାଙ୍କର କେତେ ଉଚ୍ଚାରେ ଠାକୁର ଅଛନ୍ତି। ତ ସେଇ ହିସାବରେ ଆପଣ ଜାଣିପାରୁଥିବେ କେତେ ବଡ଼ ମେଢ଼। ତ ଏଇ ମେଢ଼ଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଦେଖିପାରୁଥିବେ ଏଇଟା କେତେ ବଡ଼ ମେଢ଼ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, ଆହୁରି ବହୁତ ମେଢ଼ ଅଛି। ଆଉ ଗୋଟେ ଗୋଟେ କରି ସବୁ ମେଢ଼ ମୁଁ ଦେଖେଇବି ଆପଣଙ୍କୁ। ତାପରେ ଶେଷରେ ଆମର ଆଜି ଆସୁଛନ୍ତି ସୁର ରାଉତରାୟ ଆଉ କିଛି ଆର୍ଟିଷ୍ଟ ଆସୁଛନ୍ତି, ସେମାନଙ୍କ ପାଖକୁ ଯିବି, ତାଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇ ଯେଉଁ ମେଢ଼ଟି ଆକ୍ଚୁଆଲି ବହୁତ ବଡ଼ ମେଢ଼, କିନ୍ତୁ ତାଙ୍କ ସାମ୍ନାରେ ସବୁ ଠିଆ ହେଇଯାଇଛନ୍ତି ଲୋକମାନେ, ଯାହାଫଳରେ ଠାକୁରଙ୍କୁ ଦେଖେଇ ଦେଉନାହାନ୍ତି। ତ ସେଥିପାଇଁ ମୁଁ ବହୁତ ଦୂରରୁ କ୍ୟାମେରା କରିଛି। ତ ଆପଣମାନେ ଜଷ୍ଟ ଅଳ୍ପ ଦେଖି ଜାଣିପାରୁ। ଏହି ମେଢ଼ଟି ମଧ୍ୟ ବହୁତ ସୁନ୍ଦର ମେଢ଼ ହେଇଛି, କିନ୍ତୁ ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଭିଡ଼ ଅଛନ୍ତି, ଯାହାଫଳରେ ଠାକୁରଙ୍କୁ ପାଖକୁ ଛାଡ଼ିଲିନି। ମୁଁ ବହୁତ ଦୂରରୁ କ୍ୟାମେରା କଲି, ଯାହାଫଳରେ ଆପଣଙ୍କୁ ଠିକ୍ ଭାବେ ଦେଖେଇ ପାରୁନି।